अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନୂଆ ବୋଉଙ୍କ ମା ହଠାତ୍ ଏଠିକି କାହିଁକି ଆସିଛନ୍ତି? କ'ଣ ତାଙ୍କ ଉଦ୍ଦେଶ୍ୟ?
ମାମା, ତମେ ଆସିଛ? ତମେ କ'ଣ ପ୍ଲାନ୍ କରିଛ? କେମିତି ଅର୍ଚ୍ଚନା ଆଉ ଋଷିଙ୍କର ବାହାଘର ଭାଙ୍ଗିବ? ମୁଁ ସବୁ କିଛି ଜାଣିବାକୁ ଚାହୁଁଛି ମାମା, ମତେ କୁହ ନା ପ୍ଲିଜ୍।
କିଛି ପ୍ରୋବ୍ଲେମ ହେଇଛି କି?
ପ୍ରୋବ୍ଲେମ? ନାଇଁ, କିଛି ନାହିଁ।
ତାହେଲେ ଏତେ ବଡ଼ ଖୁସି ଖବର ମତେ ଜଣେଇଲନି କ'ଣ ପାଇଁ?
ଆରେ ଇଏ ପ୍ରିୟମ୍ବଦା ଅଛୁ କାଇଁ? ଏପର୍ଯ୍ୟନ୍ତ ତାର ଦେଖା ଦର୍ଶନ ନାହିଁ।
ହଁ ବୋଉ, ଅର୍ଚ୍ଚୋପା ଏପର୍ଯ୍ୟନ୍ତ କୁଆଡ଼େ ଗଲା ଯେ? ସେ ନାହିଁ ବୋଲି ମୋଟେ ଭଲ ଲାଗୁନି।
ହଁ, ଅପା ଥିଲେ ଆମେ ତାକୁ ଏଇନେ କେତେ ଚିଡ଼େଇଥାନ୍ତୁ।
ନାଇଁ, ତାକୁ କାଲିଠୁ ବହୁତ ଚିଡ଼ାଚିଡ଼ି କଲଣି। ଆଜି ଆଉ ସେସବୁ କିଛି କରିବନି। ସିଏ ଆଗ ଆସୁ, ତାକୁ ପିନ୍ଧା ପିନ୍ଧି କରି ରେଡି ହେବାକୁ ଦିଅ। ପୁରା ପଛରେ ପଡ଼ିଛ ତାର।
ବୋଉ, ବୋଉ।
ଏ ହେଇ ବା ଆଇଲାଣି।
ଦେଖ, ପୁରା ତାଜା ତାଜା ଫୁଲ ନେଇ ଆସିଛି।
ହଁ, ଏଇ ଫୁଲ ଗୁଡ଼ାକ ଘର ସଜେଇବା ପାଇଁ ବହୁତ ବଢ଼ିଆ ହବ।
ହଁ, ଋଷିର ବାପା ମା ଏ ଫୁଲକୁ ବହୁତ ପସନ୍ଦ କରିବେ।
ଗୋଟେ ଫୁଲକୁ ତ ପସନ୍ଦ କରି ଯାଇଛନ୍ତି, ଏଇ ଫୁଲ ତା ଆଗରେ କ'ଣ ଯେ?
କିଛି ସମୟ ପରେ ତମ ଏ ଖୁସିରେ ଲଗାମ ଲାଗିବ, ଅପେକ୍ଷା କର। ମାମା କିଛି ତ ଗୋଟେ କରିଥିବେ।
ଏ ପୂଜା, ଗଲୁ ସେ ଘରେ ଯୋଉ ଫୁଲଦାନୀ ଅଛି, ସେ ଫୁଲଦାନୀଟା ନେଇ ଆସିବୁ। ଏ ହଳଦିଆ ଗୋଲାପକୁ ତା ଦେହରେ ରଖିଦେଲେ ଟେବୁଲ ଉପରେ ସଜେଇଲେ ବହୁତ ବଢ଼ିଆ ଲାଗିବ।
ତୁ ଟିକେ ଶୀଘ୍ର ଶୀଘ୍ର ଯାଇ ରେଡ଼ି ହେଇଯା। ଆରେ ଋଷି ଆଉ ତା ବାପା କେତେବେଳେ ବି ଆସି ପହଞ୍ଚି ଯାଇପାରନ୍ତି। ଏମିତିରେ ସମୟ ବି ହେଇଗଲାଣି।
କିନ୍ତୁ ବାପା, ରୋଷେଇ ଘରେ ଆହୁରି ବହୁତ କାମ ବାକି ଅଛି। ଆଗ ସେସବୁ କାମ ସରୁ, ତାପରେ ମୁଁ ଯାଇକି ରେଡି ହେଇଯିବି।
ଆରେ ଅର୍ଚ୍ଚନା, ତମେ ସେମିତି କୁହନି। ତମେ ଯାଅ, ରେଡି ହବ। କିଚେନରେ ମୁଁ ମାଙ୍କୁ ହେଲ୍ପ କରିଦେବି।
ତମେ କ'ଣ ଆଜି ଅଫିସ ଯିବନି?
ତମେ ଇଏ କ'ଣ କହୁଛ? ଆଜି ପରା ଅର୍ଚ୍ଚନାଙ୍କର ଶାଶୁଘର ଲୋକମାନେ ଲଞ୍ଚ ପାଇଁ ଆସିବେ, ଆଉ ମୁଁ ଅଫିସ ଯିବି? ଅଫିସରେ କ'ଣ ମୋର ମନ ଲାଗିବ? ସେଇଥିପାଇଁ ମୁଁ ଆଜି ଛୁଟି ନେଇଯାଇଛି।
ବହୁତ ଭଲ କରିଛୁ। ଏ ଖୁସିରେ ତୋର ବି ରହିବା ଦରକାର।
ସତରେ ନୂଆ ବୋଉ, ମୋ ପାଇଁ ତମ ଭଲ ପାଇବା ଦେଖି ମୋତେ ବହୁତ ଖୁସି ଲାଗୁଛି।
ଅପେକ୍ଷା କର, ତମର ଏ ଖୁସି ବେଶୀ ସମୟ ରହିବନି। ତମେ ଜାଣିଛ ମୁଁ ଆଜି ଛୁଟି ନେଇ ଏଠି କ'ଣ ପାଇଁ ରହିଛି? ତମେ ମୋ ଭାଇର ବାହାଘର ଭାଙ୍ଗିବା ମୁଁ ମୋ ନିଜ ଆଖିରେ ଦେଖିଛି। ସେଥିପାଇଁ ତମ ବାହାଘର ଭାଙ୍ଗିବା ବି ମୁଁ ମୋ ନିଜ ଆଖିରେ ଦେଖିବି।
ଅର୍ଚ୍ଚନା,
ନୂଆ ବୋଉଙ୍କ ମା ହଠାତ୍ ଏଠିକି କାହିଁକି ଆସିଛନ୍ତି? କ'ଣ ତାଙ୍କ ଉଦ୍ଦେଶ୍ୟ?
ମାମା, ତମେ ଆସିଛ? ତମେ କ'ଣ ପ୍ଲାନ୍ କରିଛ? କେମିତି ଅର୍ଚ୍ଚନା ଆଉ ଋଷିଙ୍କର ବାହାଘର ଭାଙ୍ଗିବ? ମୁଁ ସବୁ କିଛି ଜାଣିବାକୁ ଚାହୁଁଛି ମାମା, ମତେ କୁହ ନା ପ୍ଲିଜ୍।
କିଛି ପ୍ରୋବ୍ଲେମ ହେଇଛି କି?
ପ୍ରୋବ୍ଲେମ? ନାଇଁ, କିଛି ନାହିଁ।
ତାହେଲେ ଏତେ ବଡ଼ ଖୁସି ଖବର ମତେ ଜଣେଇଲନି କ'ଣ ପାଇଁ? ମତେ କିନ୍ତୁ ବହୁତ ଖରାପ ଲାଗିଛି। ମୋ ଝିଅର ନଣନ୍ଦ, ଯାହାର ବାହାଘର ହେଇପାରୁନଥିଲା, ମୂର୍ଖ ବୋଲି ସେ ସବୁ ଜାଗାରେ ରିଜେକ୍ଟ ହଉଥିଲା, ହେଲେ ଏବେ ତାର ବାହାଘର ଫାଇନାଲ ହେଇଛି। ସେ ବହୁତ ଶୀଘ୍ର ବାହା ହେଇ ଚାଲିଯିବ। ଏଇ ଖୁସି ଖବରଟା ମତେ କ'ଣ ଜଣେଇବା ଉଚିତ ନଥିଲା? ଜଣେଇଲନି କାହିଁକି?
ଏ କଥା କ'ଣ କି, ସବୁ ଜିନିଷ ତରବରରେ ହେଇଗଲା, ଆଉ ଭଗବାନ ହଠାତ୍ ଏମିତି କଲେ ଯେ ଆମେ ବି ଆଶ୍ଚର୍ଯ୍ୟ ହେଇଗଲୁ। କାଲି ତ ଫାଇନାଲ ହେଲା, ସେଇଥିପାଇଁ ଆମେ ଜଣେଇ ପାରିଲୁନି, ଆଉ ସେଥିପାଇଁ ମୋର ଭୁଲ ହେଇଯାଇଛି, କ୍ଷମା କରିଦେବେ।
ବାହାଘର ତିଥି କିନ୍ତୁ ଧରାଯାଇନି। ସେମାନେ ତାଙ୍କ କୂଳଗୁରୁଙ୍କୁ ପଚାରିକି ବାହାଘର ଦିନ ଧାର୍ଯ୍ୟ କରିବେ।
ଆକ୍ଚୁଆଲି ମା, ଡେଟ୍ଟା ଫାଇନାଲ୍ ହେଇନି। ଫାଇନାଲ୍ ହେଇଥିଲେ ଆପଣଙ୍କୁ ନିଶ୍ଚୟ ଜଣେଇଥାନ୍ତୁ।
ଆରେ, ମୁଁ ସେମିତିକା ରିଲେଟିଭ ନୁହେଁ ଯିଏ ରିଲେଟିଭକୁ ଦୋଷ ଦିଏ। ଦରକାର ପଡ଼ିଲେ ମୁଁ ରିଲେଟିଭଙ୍କ ପାଖରେ ଛିଡ଼ା ହୁଏ। ସେଇଥିପାଇଁ ତ ମୁଁ ଯେତେବେଳେ ଜାଣିଲି ଅର୍ଚ୍ଚନାର ବାହାଘର ଫାଇନାଲ ହେଇଯାଇଛି, ତମମାନଙ୍କର ବିନା ନିମନ୍ତ୍ରଣରେ ମୁଁ ଆସି ପହଞ୍ଚିଗଲି।
ମୁଁ ମାମାଙ୍କୁ କଲ୍ କରି ଜଣେଇଥିଲି, କିନ୍ତୁ ମୁଁ ଜାଣିନଥିଲି ମାମା ଏମିତି ହଠାତ୍ ଚାଲି ଆସିବେ ବୋଲି।
ସେଇଥିପାଇଁ ତ ତୋ ମାମାକୁ ସମସ୍ତେ ଝଡ଼ ବୋଲି କୁହନ୍ତି, କେତେବେଳେ କୋଉଠି ହଠାତ୍ ପହଞ୍ଚିଯାଏ। କଂଗ୍ରାଚୁଲେସନ ଅର୍ଚ୍ଚନା।
ଧନ୍ୟବାଦ।
ଏଇ ନେ ମୋ ତରଫରୁ। ତମମାନେ ହୁଏତ ମତେ ପର କରିଦେଇପାର, ହେଲେ ଅର୍ଚ୍ଚନା ମୋ ପାଇଁ ବହୁତ ସ୍ପେଶାଲ। ମୋ ମନ ଭିତରେ ତା ପାଇଁ ଗୋଟେ ଅଲଗା ଜାଗା ଅଛି। ବାଇ ଦ we, ଋଷିର ବାପା ମା କେତେବେଳେ ଆସିବେ?
ଆରେ ହଁ, ଆପଣ ହଠାତ୍ ମନେ ପକେଇଦେଲେ। ଆପଣଙ୍କୁ ଦେଖିଲା ପରେ ଆମେ ତ ଏସବୁ ଭୁଲି ଯାଇଥିଲୁ। ଋଷିର ବାପା ମା ତ ଏବେ ଆସି ପହଞ୍ଚିଯିବେ। ଆମକୁ ଶୀଘ୍ର ରେଡ଼ି ହେବାକୁ ପଡ଼ିବ। ଆରେ ଇଏ, ଯାଅ, ଶୀଘ୍ର ରେଡ଼ି ହେଇଯାଅ।
ଠିକ ଅଛି, ଠିକ ଅଛି, ବ୍ୟସ୍ତ ହବାର କିଛି ବି ନାହିଁ। ତମମାନେ ଯାଇକି ରେଡି ହୁଅ। କିଚେନର ଯାହା ବି କିଛି କାମ ଅଛି, ରୋଜି ଆଉ ମୁଁ ସମ୍ଭାଳିଦେବୁ।
ନାଇଁ, ଆପଣ କାହିଁ କଷ୍ଟ କରିବେ? ଆମେ କରିଦେବୁ ନା, ଆପଣ ବସନ୍ତୁ।
ତା ମାନେ ତମେ ମତେ ନିଜର ଭାବୁନ? ଏତିକି ଟିକେ ସାହାଯ୍ୟ ମୁଁ କରିପାରିବିନି? ମୁଁ ତମକୁ ହେଲ୍ପ କରିବାକୁ ଆସିଛି। ରିଲେଟିଭ ମାନେ କ'ଣ ଖାଲି ବାହାଘର ଭାଙ୍ଗନ୍ତି କି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।